Hello my dear students, welcome to my YouTube channel Edu Math. এই ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଚତୁର୍ଥ ଶ୍ରେଣୀ ଗଣିତ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ, ତୁମ ବିଦ୍ୟାଳୟ ସ୍ତରରେ ଯେଉଁ ଅଭ୍ୟାସ ପୁସ୍ତିକା ତୁମର କରାଯାଉଛି ଏବଂ ତାକୁ ଗୋଟି ଗୋଟି ପରି ଗୋଟି ଗୋଟି କରି ତୁମେ ତାକୁ ସମାଧାନ କରୁଛ ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ, କାହିଁକିନା ତୁମେ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀରେ ଠିକ୍ ଭାବରେ ତୁମେ ପାଠକୁ ପଢ଼ିପାରିନାହ କୋଭିଡ଼-19 ପାଇଁ। ତେଣୁ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଇଏ ତୁମ ପାଇଁ ଗୋଟେ ଉଚିତ ପଦକ୍ଷେପ। ତେଣୁ ତୁମ ଲର୍ଣ୍ଣିଂ ରିକଭରି କରିବା ପାଇଁ ବା ଶିକ୍ଷଣ ପରିପୂରଣ କରିବା ପାଇଁ ଏ କାର୍ଯ୍ୟକ୍ରମକୁ ଆମେ ସଫଳ ନିଶ୍ଚିତ ଭାବରେ କରିବା। ତେଣୁ ଯିବା, ଆଲୋଚନା କରିବା ଯେ ଏଠି କ'ଣ ଅଛି ଯେ ଶିକ୍ଷଣ ଫଳାଫଳ M213, ଅର୍ଥାତ୍ ଦ୍ୱିତୀୟ ଶ୍ରେଣୀ ଗଣିତ 13 ନମ୍ବର ଶିକ୍ଷଣ ଫଳାଫଳ, ସପ୍ତାହର ଦିନ ଓ ବର୍ଷର ମାସମାନଙ୍କର ନାମ କହିବ। ତାହେଲେ ପ୍ରସଙ୍ଗଟି ହେଲା 12 ମାସର ନାମ ଜାଣିବା ଏବଂ ଯେଉଁଟାକି ଦ୍ୱିତୀୟ ଶ୍ରେଣୀରେ ଆମେ ଜାଣିବା କଥା, କିନ୍ତୁ ଆମେ ଚତୁର୍ଥ ଶ୍ରେଣୀକୁ ପଳାଇ ଆସିଲେଣି। ତେଣୁ ତାକୁ ପରିପୂରଣ କରିବା ପାଇଁ ଆମେ ଶିକ୍ଷଣ କାର୍ଯ୍ୟ 1କୁ ଆମେ ଯିବା। ତାହେଲେ ଶିକ୍ଷଣ କାର୍ଯ୍ୟ କ'ଣ ଅଛି ଦେଖିନେବା। ବାରର କ୍ରମାନୁସାରେ ଶୂନ୍ୟସ୍ଥାନ ପୂରଣ କର, ଯେପରି ଶନି, ରବି, ସୋମ, ତାପରେ ମଙ୍ଗଳ, ସେଭଳି ବୁଧ, ଗୁରୁ, ତାପରେ ଶୁକ୍ର। ବାର ଅନୁସାରେ ବୁଧବାର, ଗୁରୁବାର, ତାପରେ ଶୁକ୍ରବାର, ତାପରେ ଶନିବାର। ସେଇଭଳି ଆସିବ ଏଠି ରବିବାର, ତାପରେ କ'ଣ ଆସିବ? ସୋମବାର। ତେଣୁ ସୋମ, ତାପରେ ମଙ୍ଗଳ, ତାପରେ ବୁଧ। ସେଭଳି ସୋମ, ସୋମ ପରେ କ'ଣ ଆସିବ? ମଙ୍ଗଳବାର, ତାପରେ ବୁଧବାର, ତାପରେ ଗୁରୁବାର। ଏଠି ଗୁରୁ ଆସିବ ନାଇଁ କି? ତେଣୁ ଏଠି ବର୍ତ୍ତମାନ କ'ଣ ଆସିବ ଦେଖ, ବୁଧ, ତା ପୂର୍ବରୁ କ'ଣ ଆସିବ ଏଠି? ଯେ ମଙ୍ଗଳ, ମଙ୍ଗଳବାର, ତାପରେ ବୁଧବାର, ତାପରେ ଗୁରୁବାର, ତାପରେ ଶୁକ୍ରବାର, ତାପରେ ଆସିବ ଏଠି ଶନିବାର। ତାହେଲେ ଏଠୁ ଆମେ 7 ବାରର ନାମକୁ ଆମେ ଏଠି ନିଶ୍ଚିତ ଭାବରେ ମନେ ରଖିପାରିବା। ତାହେଲେ କ'ଣ ଦେଖି ବାରର ନାମ କହିଲ ଯେ ପ୍ରଥମେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ହେଇଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ଇଂରାଜୀ ମାସର ନାମ, ମାସର କ୍ରମିକ ସଂଖ୍ୟା ଓ ଦିନ ସଂଖ୍ୟାକୁ ଖାଲି ଘରେ ପୂରଣ କର। ତାହେଲେ ପିଲାମାନେ ଦେଖ, ଏଠି ଅଛି ଇଂରାଜୀ ମାସର ନାମ, ଏଠି ମାସର କ୍ରମିକ ସଂଖ୍ୟା ଏବଂ ଏଠି ଦିନ ସଂଖ୍ୟା ଲେଖା ହେଇଛି। ଜାନୁଆରୀ ମାସ 1 ନମ୍ବରରେ ଇଏ ଅଛି ଏବଂ ଦିନ ସଂଖ୍ୟା କେତେ? 31 ହେଇଗଲା। ବର୍ତ୍ତମାନ ତାପରେ କ'ଣ ଅଛି ଦେଖ ଯେ ଜୁନ୍ ମାସ। ଜୁନ୍ ମାସ କେତେ ନମ୍ବର ଅଛି? ତୁମେ ଯଦି ଗଣିବ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍। ଜୁନ୍ ହେଉଛି 6 ନମ୍ବର କ୍ରମିକ ସଂଖ୍ୟା, ମାସର କ୍ରମିକ ସଂଖ୍ୟା ହେଲା 6 ନମ୍ବର ଏବଂ ୟାର ଦିନ ସଂଖ୍ୟା ହେଲା କେତେ? 30। ସେଇଭଳି 9 ନମ୍ବର ମାସଟା କ'ଣ ହେବ? ଅଗଷ୍ଟ ହେଉଛି 8, ଅଗଷ୍ଟ ପରେ ସେପ୍ଟେମ୍ବର। ତେଣୁ ଏଠି ଆମେ ଲେଖିବା ସେପ୍ଟେମ୍ବର। ସେପ୍ଟେମ୍ବର ଇଏ ହେଲା 9 ନମ୍ବର ମାସ ଏବଂ ୟାର ଦିନ ସଂଖ୍ୟା କେତେ? ଯେ 30, 30 ଦିନ ହେଲା ସେପ୍ଟେମ୍ବର। ତାପରେ ଦେଖ କ'ଣ ଅଛି, 11 ନମ୍ବର ମାସ। 11 ନମ୍ବର କିଏ? ନଭେମ୍ବର। ଶେଷଟା ଆମର ଡିସେମ୍ବର ଜାଣିଛ। ତେଣୁ ଇଏ ଆସିଲା ଆମର ନଭେମ୍ବର। ତେଣୁ ନଭେମ୍ବର ମାସ ହେଉଛି 11 ନମ୍ବର ମାସ କ୍ରମିକ ସଂଖ୍ୟା ଏବଂ ୟାର ଦିନ ସଂଖ୍ୟା ମଧ୍ୟ 30। ତାପରେ ଇଂରାଜୀ ମାସର ନାମଟି ଦିଆହେଇଛି ଦେଖ ଯେ ଅପ୍ରିଲ। ଅପ୍ରିଲ କେତେ ନମ୍ବର ଇଏ? ଇଏ ହେଲା 4 ନମ୍ବର, ମାସର କ୍ରମିକ ସଂଖ୍ୟା 4 ନମ୍ବର ଏବଂ ଏଠି ଦିନ ସଂଖ୍ୟା ଆସୁଛି କେତେ? ଇଏ ମଧ୍ୟ ଦିନ ସଂଖ୍ୟା ହେଉଛି 30। ତାପରେ ଏଠି ଦେଖ, ମାସର କ୍ରମିକ ସଂଖ୍ୟା ଦିଆହେଇଛି 7। 7ଟା କେଉଁ ମାସ ଆସିବ? ଜୁଲାଇ। ତୁମେ ଗଣି ଆଣିବ ଯେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ। ଇଏ ହେଲା 7 ନମ୍ବର ମାସ ଏବଂ ଯିଏକି ହେଲା 31 ଦିନିଆ। ସେଭଳି ଦେଖ, ଏଠି ଦିନ ସଂଖ୍ୟା ଦିଆଯାଇଛି 28 କିମ୍ବା 29। କେଉଁ ମାସ ଆସିଥାଏ? ଯେ ବର୍ଷର ଫେବୃଆରୀ। ତେଣୁ ଫେବୃଆରୀ ମାସ ହେଉଛି ଆମର 28 ଦିନିଆ ଏବଂ ଯଦି ଅଧିବର୍ଷ ହେଇଥାଏ ତାହେଲେ ଗୋଟିଏ ଦିନ ବଢ଼ିଯାଏ ଏବଂ ସେ ଦିନଟି ଫେବୃଆରୀ ମାସରେ ଯୋଗ ହୋଇଥାଏ, ଅର୍ଥାତ୍ 29 ଦିନ ହେଇଥାଏ। କେତେ ନମ୍ବର ମାସ ଇଏ? ଇଏ ହେଉଛି ତାର 2 ନମ୍ବର ମାସ। ତାପରେ ହେଲା ଅକ୍ଟୋବର। ଅକ୍ଟୋବର ଆସିଲା କେତେ? 10 ଏବଂ ଇଏ ହେଉଛି 31 ଦିନିଆ ମାସ। ଡିସେମ୍ବର 12, ମାସର କ୍ରମିକ ସଂଖ୍ୟା 12, ଇଏ ମଧ୍ୟ ହେଉଛି 31 ଦିନ। ତାପରେ 3 ନମ୍ବର ମାସ ଏଇଟା ହେଲା ମାର୍ଚ୍ଚ ଏବଂ ମାର୍ଚ୍ଚ ମାସ ଇଏ ମଧ୍ୟ ହେଉଛି 31 ଦିନ। ତାପରେ ହେଲା ଅଗଷ୍ଟ। ଅଗଷ୍ଟ ହେଉଛି 8 ନମ୍ବର ମାସ ଏବଂ ୟାର ଦିନ ସଂଖ୍ୟା ମଧ୍ୟ ହେଉଛି 31। 5, 5 ହେଉଛି ମଇ ମାସ ବା ମେ ମାସ ଆମେ କହିଥାଉ। ତେଣୁ ୟାର ଦିନ ସଂଖ୍ୟା ହେଉଛି ମଧ୍ୟ କେତେ? 31। ତାହେଲେ ପିଲାମାନେ, ଯେ ଆମର ଇଂରାଜୀ 12 ମାସ ଆମେ ପ୍ରଥମେ ଜାନୁଆରୀଠୁ ଆରମ୍ଭ କରିବା। ଜାନୁଆରୀ, 2ରେ ହେଲା ଫେବୃଆରୀ, ମାର୍ଚ୍ଚ, ତାପରେ 4 ଅପ୍ରେଲ, ମଇ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ତାପରେ ଡିସେମ୍ବର। ଏବଂ ଏଠି ଆମେ କ୍ରମିକ ଅନୁସାରେ ଆମେ ତାକୁ ସଜେଇ ଦେଲେ ଆମର ଇଂରାଜୀର 12 ମାସର ନାମ ଆମେ ପାଇଗଲେ। ଏବଂ ସେଇ 12 ମାସ ପ୍ରତ୍ୟେକ ମାସ କେଉଁ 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 ଦିନ ଆମର କେତେ କେତେ ଦିନ ଆମର ଗୋଟିଏ ମାସ ପୁରୁଛି, ଆକୁ ମଧ୍ୟ ଆମେ ଜାଣିପାରିଲେ। ତାହେଲେ ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 3। କ ସ୍ତମ୍ଭର ମାସ ଓ ତାରିଖ ସହିତ ଖ ସ୍ତମ୍ଭର ପାଳନ ଦିବସକୁ ଯୋଡ଼। ଦେଖ, ବହୁତ ସୁନ୍ଦର ଜିନିଷ ଦିଆହେଇଛି ଏଠି। ଏଇଟା କିଛି ମାସ ଏବଂ ତାରିଖ ଦିଆହେଇଛି ଏବଂ ଯିଏକି ହେଲା ବିଶିଷ୍ଟ ମାସ ଏବଂ ତାରିଖ ଦିଆହେଇଛି। ଏବଂ ଏପଟେ ମଧ୍ୟ ଆମର ଗୁରୁ ଦିବସ, ଶିଶୁ ଦିବସ, ସାଧାରଣତନ୍ତ୍ର ଦିବସ, ଉତ୍କଳ ଦିବସ, ନେତାଜୀ ଜୟନ୍ତୀ, ସ୍ୱାଧୀନତା ଦିବସ, ଗାନ୍ଧୀ ଜୟନ୍ତୀ, ଏଗୁଡ଼ା ସବୁ କେଉଁ କେଉଁ ମାସର କେଉଁ ତାରିଖରେ ପଡ଼େ, ଆକୁ ଆମେ ଜାଣିବା ନିହାତି ଦରକାର। ତେଣୁ ଦେଖିନିଅ ଯେ ଅକ୍ଟୋବର 2, ତୁମେ ଜାଣିଛ ଯେ ସ୍କୁଲରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ ଅକ୍ଟୋବର 2। ତେଣୁ ଏଠୁ ଏଠିକି କ'ଣ କରିବ ନା ଗାର ଟାଣିଦିବ, ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2। ବର୍ତ୍ତମାନ ଦେଖି କହିଲ ଅପ୍ରେଲ 1, ଇଏ ହେଉଛି ଆମର ମନେ ରଖିଛ ତୁମେ ଉତ୍କଳ ଦିବସ। ଉତ୍କଳ ଦିବସ ହେଲା ଅପ୍ରେଲ 1 ତାରିଖ। ସେମିତି ଅଗଷ୍ଟ 15 ତ ମନେ ପଡ଼ୁଛି ଯେ ପତାକା ଧରିନା ତୁମେ ଗାଁରେ ବୁଲ, ପତାକା ଉଡ଼ାଯାଏ କେବେ? ଇଏ ହେଉଛି ସ୍ୱାଧୀନତା ଦିବସ, ଯେ ଆମ ଦେଶ ସ୍ୱାଧୀନ ହୋଇଥିଲା ଅଗଷ୍ଟ 15, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ତାକୁ ସ୍ୱାଧୀନତା ଦିବସ ବୋଲି ପାଳନ କରାଯାଏ। ସେଭଳି ଜାନୁଆରୀ 23, ଜାନୁଆରୀ 23 ମନେ ପଡ଼ୁଛି, ଇଏ ହେଉଛି ନେତାଜୀ ଜୟନ୍ତୀ। ନେତାଜୀ ଜୟନ୍ତୀ ଆମେ ପାଳନ କରିଥାଉ, ସ୍କୁଲ ବିଦ୍ୟାଳୟରେ ମଧ୍ୟ ଆମେ ପାଳନ କରିଥାଉ। ତାପରେ ଜାନୁଆରୀ 26, ଏଦିନ ମଧ୍ୟ ଆମେ ପତାକା ଧରିନା ଆମେ ଗାଁରେ ବୁଲୁ ନା, ତେଣୁ ଇଏ ହେଉଛି ସାଧାରଣତନ୍ତ୍ର ଦିବସ, ଜାନୁଆରୀ 26କୁ କୁହାଯାଏ। ସେଭଳି ସେପ୍ଟେମ୍ବର 5, ଇଏ ନିଶ୍ଚିତ ଭାବରେ ମନେ ଥିବ, ଗୁରୁ ଦିବସ। ଆମେ ଗୁରୁଙ୍କୁ ଆମେ ପୂଜା କରିଥାଉ, ଗୁରୁ ଦିବସ ନାଇଁ। ତାପରେ ହେଲା ନଭେମ୍ବର 14, ଯିଏକି ତୁମର ପ୍ରିୟ ଦିନ ଏବଂ ଯାହାକୁ ଆମେ ଶିଶୁ ଦିବସ ଭାବରେ ପାଳନ ଆମେ କରିଥାଉ, ଶିଶୁ ଦିବସ। ତାହେଲେ ବୁଝିପାରିଲ ଶିକ୍ଷଣ କାର୍ଯ୍ୟ 3। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 4। ଓଡ଼ିଆ ମାସର ନାମ ଓ ଓଡ଼ିଆ ଋତୁର ନାମକୁ କୋଠରୀରେ ଥିବା ଶୂନ୍ୟ ସ୍ଥାନରେ ଲେଖ। ଦେଖ, ଓଡ଼ିଆ ମାସର ନାମ ଦିଆହେଇଛି ଏଠି ବୈଶାଖ, ଜ୍ୟେଷ୍ଠ। ୟାକୁ ନେଇ ଆମର ଓଡ଼ିଆ ଋତୁ ହେଉଛି ଗ୍ରୀଷ୍ମ ଋତୁ। ବୈଶାଖ, ଜ୍ୟେଷ୍ଠ ଏ 2 ମାସ ହେଉଛି ଆମର ଗ୍ରୀଷ୍ମ ଋତୁ ବୋଲି ଆମେ କୁହାଯାଉଛି। ସେମିତି ବର୍ଷା ଋତୁ ଆମେ କାହାକୁ କହିବା? ଯେ ଆଷାଢ଼ ଓ ଶ୍ରାବଣ। ତେଣୁ ଆମେ ଲେଖିବା ଯେ ଆଷାଢ଼ ଓ ଶ୍ରାବଣ, ଇଏ ହେଲା ବର୍ଷା ଋତୁ। ସେମିତି ଫାଲ୍ଗୁନ, ଚୈତ୍ର, ଇଏ ହେଉଛି ଆମର ବସନ୍ତ ଋତୁ। ହେଲା, କେଉଁ ଋତୁ? ବସନ୍ତ ଋତୁ। ଆମର 6ଟି ଋତୁ ଅଛି, ତେଣୁ ଫାଲ୍ଗୁନ ଚୈତ୍ରକୁ ଆମେ ବସନ୍ତ ଋତୁ ବୋଲି ଆମେ କହିଥାଉ। ସେମିତି ହେମନ୍ତ ଋତୁ କେଉଁଟା? କାର୍ତ୍ତିକ, ମାର୍ଗଶିର। ତେଣୁ ଆମେ ଲେଖିବା ଯେ କାର୍ତ୍ତିକ, ଇଏ ହେଲା ମାର୍ଗଶିର, ଇଏ ହେଲା ହେମନ୍ତ ଋତୁ। ସେଭଳି ଦେଖ ଆଷାଢ଼, ଶ୍ରାବଣ, ଆଷାଢ଼ ଶ୍ରାବଣ ତା ପୂର୍ବରୁ ଯେ ଗଲାଣି ବର୍ଷା ଋତୁ, ତେଣୁ ଏଠି ଆମେ ଲେଖିଦେବା ବର୍ଷା ଋତୁ ଲେଖାଯାଇଛି, ବର୍ଷା ଋତୁ। ଏପଟେ ଶୀତ ଋତୁ କେଉଁ କେଉଁ ମାସ ଶୀତ ଋତୁ? ପୌଷ ଓ ମାଘ। ଏଠି ଲେଖିବା ପୌଷ ଓ ମାଘ। ହେଇଗଲା। ବର୍ତ୍ତମାନ ଯେ କେଉଁ କେଉଁ ମାସକୁ ନେଇ କେଉଁ ଋତୁ ଆମେ ତାକୁ ଲେଖିଲେ। ତାହେଲେ ପିଲାମାନେ, ଆଜି ଯେଉଁ ଶିକ୍ଷଣ କାର୍ଯ୍ୟ ଚାରୋଟି ଥିଲା, ତୁମେ ନିଶ୍ଚିତ ଭାବରେ ଆକୁ ଜାଣିପାରିଲ, ନୂଆ ନୂଆ ତଥ୍ୟ ମଧ୍ୟ ଏଠୁ ତୁମେ ପାଇପାରିଲ। କ୍ଲାସ୍ରେ କଲାବେଳେ କୌଣସି ଅସୁବିଧା ନିଶ୍ଚିତ ଭାବରେ ଆଉ ହେବ ନାହିଁ। ତେଣୁ ଏଡୁମ୍ୟାଥ୍ ଚ୍ୟାନେଲ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗିଲା, ତାକୁ ଲାଇକ୍, କମେଣ୍ଟ, ସେୟାର କରିନିଅ ଏବଂ ଚ୍ୟାନେଲ୍କୁ ଯଦି ନୂଆ ଆସିଛ ତାହେଲେ ତାକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ, କାହିଁକିନା ତୁମ ପାଠ ସମ୍ବନ୍ଧୀୟ ବହୁତ କିଛି ପାଠ ତୁମେ ଏଇ ଚ୍ୟାନେଲ୍ରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିଦେବା। ଧନ୍ୟବାଦ, ବାଏ ବାଏ।